ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭୋଜି ଷ୍ଟାଇଲରେ ମିକ୍ସ ତରକାରୀ ବା ଛଙ୍କା ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ପରିବାରେ ଆଳୁ ନେଇଛି, ମାଟି ଆଳୁ ନେଇଛି, କଖାରୁ ନେଇଛି, ପୋଟଳ ନେଇଛି, ଗାଜର ନେଇଛି, କାଙ୍କଡ଼ ନେଇଛି, ବିନ୍ସ ନେଇଛି, ବିଟ୍ ନେଇଛି। କାବୁଲ ଚଣା ମୁଁ ରାତିରୁ ଭିଜେଇକି ରଖିଥିଲି, ବତୁରି ଗଲା ପରେ ଏବେ ସିଝେଇ ନେଇଛି। ଏବେ ଗୋଟେ କଢ଼େଇରେ ତେଲ ବସେଇବା। ତେଲ ଗରମ ହେଲା ପରେ ବାଦାମ ଭାଜି ନେବା। ଏବେ ମାଟି ଆଳୁ ଛାଣି ନେବା। ଏଇଭଳି ଭାବରେ ସବୁ ପରିବା ଆଳୁ ଭାଜି ନେବା। ମୁଁ ଗୋଟା ଗରମ ମସଲାରେ ଡାଲଚିନି, ଗୁଜୁରାତି, ଅଳେଇଚ, ଗୋଲମରିଚ, ଲବଙ୍ଗ ନେଇଛି। ଏବେ ହାଲକା ଭାବରେ କୁଟି ନେବା। ଏବେ ମୁଁ କିଛି ତେଲ କାଢ଼ି ନେଇଛି, ଅଳ୍ପ ତେଲ ରଖିଛି। ଏବେ ଗୋଟା ଗରମ ମସଲା ଦେବା, ଶୁଖିଲା ଲଙ୍କା ଦେବା, ତେଜପତ୍ର ଦେବା, ହେଙ୍ଗୁ ଦେବା, ଫୁଟଣ ଦେବା, ହାଲକା ଭାବରେ ଭାଜି ନେବା। ଅଦା ଛେଚା ଦେବା, ମଝିରୁ ଭାଙ୍ଗିକି କଞ୍ଚା ଲଙ୍କା ଦେବା। ଏବେ କରି ପାଉଡ଼ର, ହଳଦୀ ଗୁଣ୍ଡ ଗୋଳେଇକି ରଖିଥିବା ମସଲା ପେଷ୍ଟ ଦେବା, ଲଙ୍କା ଗୁଣ୍ଡ ଦେବା। ଟମାଟୋ ଦେବା। ଲୁଣ ଦେବା। ଏବେ ମସଲା କମ୍ ଆଞ୍ଚରେ କଷି ନେବା। କାଜୁ ଚାରମଗଜ ବଟା ଦେବା। ଏବେ ସିଝେଇକି ରଖିଥିବା କାବୁଲ ବୁଟ ଦେବା। ଛାଣିକି ରଖିଥିବା ବାଦାମ ଦେବା। ମସଲା ସହିତ ଭଲ ଭାବରେ କଷି ନେବା।
ଏବେ ଛାଣିକି ରଖିଥିବା ସବୁ ପରିବା ଦେବା। ମସଲା ସହିତ ଭଲ ଭାବରେ ପରିବା, କାବୁଲି ଚଣା, ବାଦାମ କଷି ନେବା। ଛାଣିକି ରଖିଥିବା ପନିର ଦେବା। ଏଠି ମୁଁ କାବୁଲ ଚଣା ସିଝେଇଥିଲି। କାବୁଲ ଚଣା ସିଝା ପାଣି ଦେଇଛି 2 କପ୍। ବେଶୀ ପାଣି ଦେବେନି, ଏଇ ମିକ୍ସ ତରକାରୀ ଶୁଖିଲା ଶୁଖିଲା ପ୍ରସ୍ତୁତ ହୁଏ। ଏବେ 1 ଟି ସ୍ପୁନ୍ ଚିନି ଦେବା। ଚିନି ଅପସନାଲ୍ ଅଛି। ଏବେ ଢାଙ୍କୁଣୀ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ରାନ୍ଧି ନେବା। ଏବେ ଭାଜିକି କସୁରୀ ମେଥି ଦେବା, ଭଲ ଭାବରେ ଗୋଳେଇ ନେବା। ଭାଜିକି ରଖିଥିବା ବଡ଼ି ଦେବା। 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଦେବା, ଧନିଆ ପତ୍ର ଦେବା, ଭଲ ଭାବରେ ଗୋଳେଇ ନେବା।